ଇଟା ହଉଛେ ନୂଆଖାଇର ଆଗ ଦିନର ଭିଡ଼ିଓ। ଆଉ ଯେତେବେଲେ ନୂଆ ଧାନ ଘରକେ ଆନସନ୍ ଫାର୍ଷ୍ଟ ଟାଇମ୍, ତ ସେଟାକେ ଏନ୍ତା ପୂଜା କରାହେସି। ତ ଏଇଟା ଦେଖୁନ୍, ମମି ବି ପୂଜା କରୁଛନ୍। ଆଉ ଇନ ସବୁ ଆମର ଫ୍ରେଶ୍ ଫ୍ରେଶ୍ ଭେଜିଟେବଲ୍ସ ଜଷ୍ଟ ଏବେ ଆଣିଲି ବାପା ଘରେ। ତ ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇଟା ଚାଉଲ, ଡାଲି, ଭେଜିଟେବଲ୍ସ ଆଉ କିଛି ସାମାନ ମନ୍ଦିରମାନଙ୍କୁ ଦେବାର୍ ଲାଗି ଏଇଟା ମମି ରେଡ଼ି କରିଛନ୍। ଆଉ ଏଇଟା ତ ଜାଣିଥିବେ, ନୂଆଖାଇର ଆଗ ଦିନ ସବୁ ମନ୍ଦିରମାନଙ୍କୁ ଦିଆହେସି। ଆଉ ଇନ ଦେଖୁନ୍, ଏଇଟା ମମି ମାନେ ସବୁ ପତ୍ରମାନଙ୍କୁ ଧୁଉଛନ୍। ଏଥିରେ ସେ ପ୍ଲେଟ୍ସ ବନାବେ ଏବେ।
ତ ଏବେ ଇନ ଦେଖ ଦିଦିର ଖଲି ଟିପା ଦେଖା ତ ଦିଦି ତୋର ଖଲିଟେ ଦେଖା ନା ଦେଖା।
ର ର, ୱେଟ୍।
ତଲର ଲମ୍ଲାଟା ଦେଖା ନା, ତଲର ଲମ୍ଲାଟା।
ଦେଖ।
ଏଇଟା ମମିଙ୍କ।
ନାଇଁ ନାଇଁ ନାଇଁ, ଠିକ ଅଛି।
ଏ ତୁଇ ନା ତୋର ନାଇଁ ହୁଏ ତୋର ଦ୍ୱାରା।
ସେ ତଲର ଲମ୍ଲାଟା ବାହାରିଲା।
ୟାର।
ଏଇଟା ଖଲି, ଏଇଟା କାଣା? ଏଇଟା ଏଇ ତଲଟା କାଣା ତିନିଟା?
ଡିଜାଇନ ହେ, ଲେଟେଷ୍ଟ ଡିଜାଇନ।
ଏଟା ଖୋଲି ଦେ, ଏଇଟା କର।
Hey guys, welcome to our ନୂଆଖାଇ vlog. ଆଉ ଦେଖିପାରୁଥିବେ, ମୁଁ ଏବେ ପୁରା ରେଡ଼ି ହେଇସାରିଲିନ ଆମ ନୂଆଖାଇ ଲାଗି, which is a very special festival for us. ଆଉ ଟିକେ ମୋର ତବିୟତ ବି ଟିକେ ଭଲ ନାଇଁନ, ତ ସେଥିଲାଗି ଟିକେ ଭଏସ୍ ବି ଚେଞ୍ଜ ହେଇଯାଉଛି। ତ ଏଇଟା ହିଁ ଅଛି ବ୍ଲାକ୍ ବ୍ଲାକ୍ ବାଲା ଡ୍ରେସ୍ କୁର୍ତ୍ତି। ଆଉ ବାକି ମାନେ ବି ସମସ୍ତେ ରେଡ଼ି ହେଇସାରିଲେନ। ଆଉ ମମି ବି ତାଙ୍କର କାମରେ ଲାଗିଛନ୍, ମାନେ କି ଭୋଗ ବନଉଛନ୍ ଏବେ। ଆଉ କାଣା ଦେଖାମି, ତ ଚାଲୁନ୍ ଏବେ ଆମର ଆଉ କାଣା କାଣା କରୁଛନ୍। ସାୟଦ ଆମ ନୂଆ ଧାନକେ ଗ୍ରାଇଣ୍ଡ, ମାନେ କି ପାଉଡ଼ର ବନାବାର ଅଛି, ଏସବୁ କାମ କରବାର ଅଛି। ତ ଚାଲୁନ୍, ମୁଁ ଦେଖଉଛେ। ତ ଏବେ ମମି ଆଉ ମୁଇଁ କରୁଛୁ କାମ। ଆଉ ଇନ ଏଇଟା ମମି କରୁଛନ୍ ପିଠା, ଏନେ କି ଭୋଗ ଲାଗି ବନଉଛନ୍। ବାକି ମାନେ କିଏ ବି ରେଡ଼ି ନାଇଁ ହେଇପାରତେଲ୍, ତ ଫିଲହାଲ ଏବେ ମମି ଆଉ ମୁଇଁ ହିଁ କରୁଛୁ କାମ।
ଆଉ ଏବେ ଚାଲିଛେ ଆମର ଭେଜିଟେବଲ୍ସ କଟାକୁଟି ସବୁ। ଆଉ ଏଥିରେ ମୁଇଁ ହେଲ୍ପ କରୁଛେ ମମିଙ୍କୁ। ଆଉ ଏନ ସବୁ ବାକି ସବୁ ଆଇଟମ୍ସ, ସବଜି ଫବଜି ବନାବାର୍ ଲାଗି ସବୁ ଭେଜିଟେବଲ୍ସ ଅଲରେଡ଼ି କଟା ହେଇ ସାରିଲାନ। ଆଉ ଯେନ୍ ଟିକେ ଟିକେ ରହିଯାଇଛି, ସେଟା ମୁଇଁ କରୁଛେ। ଆଉ ଏବେ ଆମେ ବନଉଛୁ ପିଠା। ଆଉ ଇନ ବନା ହଉଛେ ମଣ୍ଡା ପିଠା। ଆଉ ଦେଖୁନ୍, ଇନ ଏଇଟା ମମି ଭୋଗ ଲାଗି ଏଇଟା ବନଉଛନ୍। ଆଉ ଏଇଟା ମୁଇଁ ନେଇ ଦଉଛେ ତାଙ୍କର୍ ଲାଗି ଚା। ଆଉ ଇନ ଏଇଟା ନୂଆ କୁଣ୍ଡା ରେଡ଼ି ହେଇଗଲାନ। ଆଉ ଭାଇ ଏବେ ରେଡ଼ି ହେଇକିନା ପଲେଇ ଆସିଲାନ। ଆଉ ଇନ ଏ ନଡ଼ିଆ ଖୋଲାଖୋଲିରେ ଆମକୁ ହେଲ୍ପ କରୁଛେ। ଆଉ ଏବେ ଏଇଟା ଦାଦା ପୂଜା କରବାର୍ ଲାଗି ଯାଉଛନ୍, ତ ସବୁ ଫୁଲ୍ ମାନଙ୍କୁ ଏଇଟା ଆରେଞ୍ଜ କରୁଛନ୍। ଆଉ ଫାର୍ଷ୍ଟ ଏଇଟା ଦାଦା କରୁଛନ୍ ଆମର୍ ଘରର ପୂଜା, ଯେନ୍ଟାକି ଡେଲି କରାହେସି। ତ ସେ ପୂଜା ଏଇଟା କରୁଛନ୍ ଫାର୍ଷ୍ଟ। ଆଉ ଏବେ ମୁଇଁ କରୁଛେଁ ତୁଳସୀ ଗଛର ପୂଜା। ଆଉ ବାକି ଲକ୍ଷ୍ମୀ ପୂଜାଟା କରୁଛନ୍ ମମି। ଆଉ ବି ବାକି ଯେନ୍ ପୂଜା ଅଛି, ସେଟା ଦାଦା କରୁଛନ୍ ଏବେ। ଆଉ ଦେଖୁନ୍, ବାପା ବି ଏବେ ରେଡ଼ି ହେଇକିନା ପଲେଇ ଆସିଲେନ। ଆଉ ଏଇନା ମମିଙ୍କୁ କୁକିଂରେ ହେଲ୍ପ କରୁଛନ୍। ଆଉ ଏବେ ଦେଖୁନ୍, ଆମର ଖାଇବାର ଆଇଟମ୍ ସବୁ ରେଡ଼ି।
ଦେଖୁନ୍, ଏଟା ମମି ଭୋଗ ନେଇକିନା ଯାଉଛନ୍ ଦାଦା, ବାପା ଆଉ ଭାଇକେ ଦେବାର୍ ଲାଗି। ଆଉ ଇଥର ଆମେ ମୋର୍ ମାମାକେ ବହୁତ ମିସ୍ କରୁଛୁଁ, because recently ତାଙ୍କର୍ ଡେଥ୍ ହେଇଗଲା। ତ ଏବେ ଆମର୍ ଘରଟା ଆହୁରି ମାନେ କି ଏଥର ବହୁତ ଖାଲି ଖାଲି ଲାଗୁଛି। ଆଉ ଏବେ ଇଭିନିଂ ହେଇଗଲାନ, ଆଉ ଆଜି ନୂଆଖାଇ ଲାଗି ମମି କିଛି ସ୍ପେଶିଆଲ୍ ବନଉଛନ୍, ମତଲବ ଏବେ ବନଉଛନ୍ ଆଳୁ ଚପ୍ ଆଉ ପକଡ଼ି। ହୋମମେଡ଼୍ ବାଲା ବେଶୀ ଟେଷ୍ଟି ଲାଗ୍ସି, ତ ସେଥିର୍ଲାଗି ଆମେ ବି ଆମ ଘରେ ହିଁ ବନଉଛୁ। ତ ଏବେ ଆମର୍ ଖାନା ପିନା ସବୁ ସରିଲା। ଆଉ ଏଥର ତ ଆମର୍ ଗାଁରେ ହେନ୍ତା କିଛି ନୂଆଖାଇ ଭେଟଘାଟ କିଛି ପ୍ରୋଗ୍ରାମ୍ ହିଁ ନା ହେଲା। ତ ଫିର୍ ବି ଇଟା ହିଁ ଥିଲା ଆମର୍ ନୂଆଖାଇ ବେଲ ଭ୍ଲଗ୍। ତ ମୁଇଁ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ନ୍ୟୁ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫିର୍ ସେ ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Bye bye.